ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ସାଂଘାତିକ ଦୁର୍ନୀତି ଅଭିଯୋଗ। ସରକାରଙ୍କ ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଅଙ୍ଗନବାଡି କେନ୍ଦ୍ର। କାର୍ଯ୍ୟରତ କର୍ମୀଙ୍କ ଅସାଧୁ ମନୋଭାବ, ଦାୟିତ୍ୱହୀନତା, କର୍ତ୍ତବ୍ୟ ପାଳନରେ ଆନ୍ତରିକତାର ଅଭାବ ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ଏହା ବ୍ୟତୀତ କେନ୍ଦ୍ରକୁ ଆସୁଥିବା ପିଲାମାନଙ୍କୁ ଜାତିଆଣ ଭେଦଭାବ ରଖି ସେବା ଯୋଗାଇବା ଭଳି ଘଟଣା ସାଙ୍ଗକୁ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ଖାଦ୍ୟ ସାମଗ୍ରୀ ବଣ୍ଟନ ନ କରିବା ଘଟଣା ଅସନ୍ତୋଷକୁ ଅଧିକ ତୀବ୍ର କରିଥିବା ଜଣାପଡ଼ିଛି। ସେହିଭଳି କରୋନାକୁ ନେଇ ଲକଡାଉନ ରହିଥିବା ସତ୍ତ୍ୱେ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ କର୍ମୀ ହିତାଧିକାରୀଙ୍କୁ ନିର୍ଦ୍ଧାରିତଠାରୁ ଯଥେଷ୍ଟ କମ୍ ପରିମାଣର ବଣ୍ଟନ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ କେନ୍ଦ୍ର ପକ୍ଷରୁ ପ୍ରାୟତଃ ଆସୁଥିବା ଖାଦ୍ୟ ସାମଗ୍ରୀ ହିତାଧିକାରୀଙ୍କୁ ବଣ୍ଟନ ହେଉନଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ବିବାଦୀୟ ତଥା ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ଭଗାବନ୍ଦୀ ଅଙ୍ଗନବାଡି କେନ୍ଦ୍ର। ଏହି କେନ୍ଦ୍ରରେ କାର୍ଯ୍ୟରତ କର୍ମୀଙ୍କ ଦ୍ୱାରା ଦୀର୍ଘ ବର୍ଷରୁ ଗ୍ରାମବାସୀମାନେ ଠକାମି ଏବଂ ଶୋଷଣର ଶିକାର ହୋଇ ଆସୁଥିବାରୁ ଏହାର ତଦନ୍ତ ସହିତ ସମ୍ପୃକ୍ତ କର୍ମୀଙ୍କୁ ବହିଷ୍କାର ଦାବି କରି ସିଡିପିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଧାୟକ, ସାଂସଦ, 5T ସଚିବ, ମୁଖ୍ୟମନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସୂଚନାଯୋଗ୍ୟ, ନିର୍ଦ୍ଧାରିତ ପରିମାଣଠାରୁ ଯଥେଷ୍ଟ କମ୍ ଖାଦ୍ୟ ସାମଗ୍ରୀ, ଅଣ୍ଡା, ଛତୁଆ ଦେଇଥିବା ଅଭିଯୋଗ କରି ଗତ ଏପ୍ରିଲ 10 ତାରିଖ ଭାଗବନ୍ଦୀ ଗ୍ରାମର ଶତାଧିକ ମହିଳା ଅସନ୍ତୋଷ ଜାହିର କରିବା ସହିତ ରରୁଆ ବ୍ଲକ ସିଡିପିଓଙ୍କୁ ଜଣାଇଥିଲେ। ଘଟଣାର ତଦନ୍ତ ପାଇଁ କେନ୍ଦ୍ରକୁ ସିଡିପିଓ ଆସିଥିବା ବେଳେ ତାଙ୍କ ସମ୍ମୁଖରେ ଖାଦ୍ୟ ସାମଗ୍ରୀ ଫେରାଇ ଦେଇଥିବା ଦେଖିବାକୁ ମିଳିଥିଲା। ଲକଡାଉନ ସମୟରେ ସାମାଜିକ ଦୂରତା ମାନି ନଥିଲେ ଲୋକେ। ଖବର ପାଇ ରରୁଆ ସିଡିପିଓ ଘଟଣାସ୍ଥଳରେ ବୁଝାସୁଝା କରିଥିଲେ, କିନ୍ତୁ ହିତାଧିକାରୀମାନେ କମ୍ ଜିନିଷ ଦେଉଥିବା ଅଭିଯୋଗ କରିଥିଲେ ଏବଂ ବର୍ଷସାରା ଏମିତି କରନ୍ତି ବୋଲି ଅଭିଯୋଗ କରିଥିଲେ। ଲୋକ ଗହଳି ହୋଇଥିବା ଖବର ପାଇ ଯଶୀପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ସମ୍ପୃକ୍ତ କେନ୍ଦ୍ରର କର୍ମୀଙ୍କୁ ବହିଷ୍କାର କରାନଗଲେ ଲକଡାଉନ ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇ କହିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଭଗାବନ୍ଦୀ ଅଙ୍ଗନବାଡି କେନ୍ଦ୍ରରେ ଦିଦି ବେନିଫିସାରୀକୁ ଠିକ୍ସେ ଅଣ୍ଡା ଛତୁଆ ଦେଉନି, ନଦେଲା। ଏହା ବିଷୟରେ ଆମେ ଉପରିସ୍ଥ ଅଧିକାରୀ CDPO, sub collector, collector, MP, MLA, 5T Pandian, chief ମିନିଷ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ଆଜି ମଙ୍ଗଳ ଅଧିକାରୀ, ଆମର ଡିଷ୍ଟ୍ରିକ୍ଟ ମଙ୍ଗଳ ଅଧିକାରୀ ଆସିକି ବିଭିନ୍ନ ବାଟ ଦେଖାଇକି ଚୋରି କରିଥିବା ଲୋକଙ୍କୁ ଚୋର ନ ଧରି ସମାଧାନର ରାସ୍ତା ବାହାର କରୁଛନ୍ତି। କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ଯଦି ଏହା 7 ଦିନ ଭିତରେ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ଆମେ ବର୍ତ୍ତମାନ କରୋନା ପରିସ୍ଥିତିରେ ସାମାଜିକ ଦୂରତ୍ୱ ରଖି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ଗ୍ରାମବାସୀ।
ମୁଁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ମୋ ନାଁ ଅନସୂୟା ସାହୁ। ଏ ବାବଦରେ ଆମର ଗ୍ରାମବାସୀ ଯେଉଁମାନେ ଅଭିଯୋଗ କରିଛନ୍ତି, ସେ ଲିଖିତ ଆକାରରେ ଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲେ। ତେଣୁ ତାର ତଦନ୍ତ କରିବା ପାଇଁକା ଆମେ ଜିଲ୍ଲା ସ୍ତରରୁ ଆସିଛୁ ଏବଂ ଏଥିରେ ଆମେ ସମସ୍ତ ଗ୍ରାମବାସୀ ଏବଂ ବେନିଫିସିଆରୀମାନଙ୍କୁ ଡାକିଥିଲୁ। ଯାଞ୍ଚ କମିଟି ଏବଂ ମାତୃ କମିଟିର ସଭ୍ୟମାନଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ବର୍ତ୍ତମାନ ଏଇ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ତାଙ୍କର ଅସନ୍ତୁଷ୍ଟତା ରହିଛି ଗ୍ରାମବାସୀଙ୍କର, ତାଙ୍କର ଅଭିଯୋଗ ଯେ ସେ ପ୍ରପରଲି ଅଣ୍ଡା ଏବଂ ଛତୁଆ ଏବଂ ଏଣ୍ଟରଟେନମେଣ୍ଟ ଯେତିକି ଦେବା କଥା ସେମାନେ ଦେଉନାହାନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଆଦିବାସୀ ଏବଂ ହରିଜନ, ସବର୍ଣ୍ଣ ଏମିତି ଅସବର୍ଣ୍ଣର ଭେଦଭାବ ରହୁଛି। ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ୟାର ସମାଧାନ କେବଳ ହେଇପାରିବ ଯଦି ଅଙ୍ଗନବାଡ଼ି କର୍ମୀଙ୍କୁ ବାହାର କରାଯାଏ ଚାକିରିରୁ। କିନ୍ତୁ ବର୍ତ୍ତମାନ ଆମର ଏଇ ନିଷ୍ପତ୍ତି ନିଆହେଉଛି ଯେ ସରକାରଙ୍କର ଯେଉଁ ନୀତି ନିୟମ ଭିତରେ ଆମେ ଅଙ୍ଗନବାଡ଼ି କର୍ମୀ ଯଦି କିଛି ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସେ କିମ୍ବା ସେ ଦୁର୍ନୀତି ଅଭିଯୋଗର ସତ୍ୟାସତ୍ୟ ପ୍ରମାଣିତ ହେଲେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ଚାକିରିରୁ ବହିଷ୍କାର କରାଯିବ। କିନ୍ତୁ ବର୍ତ୍ତମାନ ମୋର ଗ୍ରାମବାସୀଙ୍କୁ ଅନୁରୋଧ ରହୁଛି ଯେ ଯେଉଁ ଆମର ବେନିଫିସିଆରୀ ମାନେ ରହିଛନ୍ତି, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ପାଇବା ପାଇଁକା ଯେଉଁ ଛତୁଆ ଅଣ୍ଡା ଦିଆହେଉଛି, ତାଙ୍କର ଅନ୍ୟାନ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ଯେଉଁ ପିଲାମାନଙ୍କର ଗୋଟେ ଭଲ ଉଦ୍ଦେଶ୍ୟରେ ପିଲା କେମିତି ସୁସ୍ଥ ସବଳ ରହିବ, ପିଲା କେମିତି ଭଲରେ ଖାଇବେ, ମା କେମିତି ଖାଇବେ, ସେଇ ଉଦ୍ଦେଶ୍ୟରେ ଯେଉଁ ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ତାକୁ ସମାଧାନ କରିବା ପାଇଁକା ହେଲେ ଆମ ନିଜ ଭିତରେ ଯେଉଁ ଭୁଲ ବୁଝାମଣା ରହିଛି ସେଇଟାକୁ ଏଡ଼େଇ ଦେବା ଉଚିତ ଏବଂ ତାର ସମାଧାନର ବାଟ ମଧ୍ୟ ଗୋଟେ ବାହାର କରିବା ଉଚିତ। ଏବଂ ମୋର ଅନୁରୋଧ ଯେ ବର୍ତ୍ତମାନ ଆମେ ଯେଉଁ ନିଷ୍ପତ୍ତି ନେଉଛେ, ଯାଞ୍ଚ କମିଟି ଏବଂ ମାତୃ କମିଟିଙ୍କ ପ୍ରେଜେନ୍ସରେ ଆମର ବେନିଫିସିଆରୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ଆମେ ବର୍ତ୍ତମାନ ସୁଦ୍ଧା ଏତିକି ନିଷ୍ପତ୍ତି ନେଇଛୁ। ଗ୍ରାମବାସୀମାନଙ୍କର ମତକୁ ଆମେ ଅପେକ୍ଷା କରୁଛୁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।